ଏତେବେଳେ ଯାଏ କୁଆଡ଼େ ଗଲେ ଯେ? ବେଳ ଆସି ଗଡ଼ିବାକୁ ବସିଲାଣି। କେତେବେଳେ ମୁଁ ରୋଷେଇ କରିବି? 2 ଦିନ ହେଲା ପେଟକୁ ପାଣି ଟୋପାଏ ବି ଯାଇନି। ଭୋକର ଦାଉ ମଧ୍ୟ ସମ୍ଭାଳି ପାରୁନି। ଏଇ ସମାଜରେ ସମସ୍ତେ ନୀଚ ଜାତି ବୋଲି ଘୃଣା କରୁଛନ୍ତି। ରାଜାରାଣୀଙ୍କ ଆଦେଶରେ ଆମକୁ କେହି ହେଲେ ବି ଚାହୁଁନାହାନ୍ତି। ଓ, କଣ କରିବି? କିପରି ବଞ୍ଚିବି? ଭୋକର ଦାଉ ମଧ୍ୟ ସମ୍ଭାଳି ପାରୁନି। ଛୁଟି ଗୋଟେ ଜୀବନ ଚାଲିଯିବ ନା କଣ?
କୁସୁମୀ, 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 ଆରେ କୁସୁମୀ, ତୋର କଣ ହେଲା କୁସୁମୀ? ତୋର କଣ?
ଭୋକର ଦାଉ ମୁଁ ସମ୍ଭାଳି ନପାରେ ମୋ ମୁଣ୍ଡଟା କଣ ହେଇଗଲା ଯେ ମୁଁ ଏଇଠି ଶୋଇପଡ଼ିଥିଲି ସ୍ୱାମୀ। ଏ ସ୍ୱାମୀ, ତୁମେ ଏତେବେଳେ ଯାଏ ତୁମେ କୋଉଠି ଥିଲ ସ୍ୱାମୀ? କୋଉଠୁ କିଛି ପାଇଟି କରି କିଛି ନେଇ ଆସିଛ ନା ନାହିଁ? ଆରେ, ମୁଁ ତୁମକୁ ପଚାରୁଛି ପରା, କୋଉଠୁ କିଛି ପାଇଟି କରି କିଛି ନେଇ ଆସିଛ ନା ନାହିଁ?
କୁସୁମୀ,
ମୁଁ ତୁମକୁ ପଚାରୁଛି ପରା, କୋଉଠୁ କିଛି ପାଇଟି କରି କିଛି ନେଇ ଆସିଛ ନା ନାହିଁ? କାଲିଠାରୁ ଯାଇଛ ଯେ ଯାଇଛ, 2 ଦିନ ହେଲା ପେଟକୁ ପାଣି ଟୋପାଏ ବି ଯାଇନି। ଭୋକର ଦାଉ ମଧ୍ୟ ସମ୍ଭାଳି ପାରୁନି। ତୁମକୁ କଣ ଶୁଭୁନି?
ଆରେ କୁସୁମୀ, ନାଇଁ ନା କୁସୁମୀ, ଆମେ ପରା ନୀଚ ଜାତି ଚଣ୍ଡାଳ। ଆମକୁ ଆଉ କେହି କାମକୁ ଡାକିବେନି। ଏହା ହଉଛି ରାଜାଙ୍କ ନିର୍ଦ୍ଦେଶ।
ତାହେଲେ ଆମେ ଖାଇବା କଣ ସ୍ୱାମୀ? କିପରି ବଞ୍ଚି ରହିବା ଏ ସଂସାର ମଧ୍ୟରେ?
ହଁ କୁସୁମୀ, ଏଇ ଗାଁ ସାରା ବୁଲି ଆସିଲି, କେହି ହେଲେ ମୁଠାଏ ଖାଇବାକୁ ଦେଲେ ନାହିଁ। ଏଇ ସାହୁକାରର ବାରିପଟ ତୋରାଣୀ ହାଣ୍ଡିରେ ଅଇଁଠା ଭାତ ପକାଇ ଦେଇଗଲେ। ଆଉ ସେ ଅଇଁଠା ଭାତକୁ ଦେଖି ଏଇ ବୁଲା କୁକୁର ମାନେ ଖାଇବାକୁ ଲାଗିଲେ। ଆଉ ସେ କୁକୁର ମାନଙ୍କୁ ବାଡ଼େଇ ଏଇ ଅଇଁଠା ଭାତ ଆଣିଛି। ଆରେ କୁସୁମୀ, ହଁ କୁସୁମୀ, ଆଉ କେତେ ଦିନ ଉପବାସ ରହିବା କହିଲୁ? ଏଇ କୁକୁର ଅଇଁଠା ଖାଇ ଆମ ଜୀବନ ବଞ୍ଚାଇ।
ସ୍ୱାମୀ, ଏହା ସବୁ ଆମ କପାଳ ସ୍ୱାମୀ। ଏଇ
ହଁ ଲୋ କୁସୁମୀ, ଆମେ ପରା ନୀଚ ଜାତି ଚଣ୍ଡାଳ, ଆମକୁ ଅବା କିଏ ଖାଇବାକୁ ଦେବ? ଏଇ କୁକୁର ଅଇଁଠା ଖାଇ ଆମ ଜୀବନ ବଞ୍ଚାଇ ଦେବା।
ମିଛ ଦୁନିଆରେ ମିଛ ମଣିଷ, ଅମୃତ ଭାବି ପିଉଛି ରେ ବିଷ। ମିଛ ଦୁନିଆରେ ମିଛ ମଣିଷ, ଅମୃତ ଭାବି ପିଉଛି ରେ ବିଷ। ଯେତେ କାନ୍ଦିଲେ ବି ଲୁହ ତା ସରେନା, ଯେତେ ପୋଛିଲେ ବି ଆଖି ତା ଶୁଖେନା। ପୁଣି କାହିଁ କାନ୍ଦୁଅଛି ହୋଇ ସେ ନିରାଶ। ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ।
ଲାଗିଲା, ବଢିଆ ଲାଗିଲା।
ସାନ୍ତେ, ଆମକୁ ଖାଇବାକୁ ଦିଅ ସାନ୍ତେ। 3 ଦିନ ହେଲା କିଛି ଆମେ ଖାଇନୁ।
ଆଚ୍ଛା।
ଆମକୁ ଖାଇବାକୁ ଦିଅ ସାନ୍ତେ, ଆମକୁ ଖାଇବାକୁ ଦିଅ।
ଏ ମାନ୍ତି, ଏଇ ସେମାନେ କିଛି ଖାଇନାହାନ୍ତି।
ସାନ୍ତେ,
ଏଇ ନିଅ, ତମେ ଟିକେ ତାକୁ ଖାଇବାକୁ ଦିଅ। ଏ ନିଅ, ନିଅ।
ଦିଅ ସାନ୍ତେ, ଆମକୁ ଖାଇବାକୁ ଦିଅ ସାନ୍ତେ, ଖାଇବାକୁ ଦିଅ।
3 ଦିନ ହେଲା କିଛି ଖାଇନା, ଭୋକରେ ଉଦରେ ଜଳି ଯାଉଥିବ। ଆସ, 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 ହେ ମୋରି ପାଖରେ ବସ, ମୁଁ ତୁମକୁ ଖାଇବାକୁ ଦେବି। ଆସ, ଆସ।
ଦିଅ ସାନ୍ତେ।
ନିଚ ଜାତି ଚଣ୍ଡାଳ ହୋଇ ଏ ରାଜଭୋଗ ପାଇଲେ କେଉଁଠୁ? ନିଶ୍ଚୟ ଚୋରି କରି ଆଣି ଖାଉଛନ୍ତି ସାନ୍ତେ, ନିଶ୍ଚୟ ଚୋରି କରି ଆଣି ଖାଉଛନ୍ତି।
ନାଇଁ ସାନ୍ତେ, ମୁଁ ଚୋରି କଲି ସାନ୍ତେ, ମୁଁ ଚୋରି କରିନି।
ଆବେ ସତେ ତ, ଏ ରାଜ ଭୋଗଟା ତ ପାଇଲୁ କୋଉଠୁ? ସତ କହ, ଏ ରାଜ ଭୋଗଟା ତ ପାଇଲୁ କୋଉଠୁ?
ନାଇଁ ସାନ୍ତେ, ମୁଁ ସତ କହୁଛି ସାନ୍ତେ। ଏଇ ଅଇଁଠା ଭାତ ଆଣିଥିଲି ସାନ୍ତେ, ମୁଁ ଚୋରି କଲି ସାନ୍ତେ, ମୁଁ ଚୋରି କଲି।
ଏ ମିଛ କହୁଛୁ, ସତ କହ, ରାଜ ଭୋଗ ପାଇଲୁ କୋଉଠୁ? ମିଛ କହୁଛୁ ନା? ସତ କହ, କହ।
ମୁଁ ସତ କହୁଛି ସାନ୍ତେ।
ଏ ରାଜ ଭୋଗଟା ପାଇଲୁ, ଭୋଗଟା ପାଇଲୁ?
ମୁଁ ଚୋରି କଲି ସାନ୍ତେ। ତମେ ଏଠାକୁ କାହିଁକି ଆସିଛ ସାନ୍ତେ? ତମେ ଏଠାକୁ କାହିଁକି ଆସିଛ?
ଆସିବାକୁ ତୁ ମତେ ବାଧ୍ୟ କରିଛୁ। ଏ ସଂସାରରେ କୁଳ କୁଳ ଶବ ପଡ଼ିଛନ୍ତି, ଆଉ ରାଜ ଦଣ୍ଡ ଅଳିଆ ଆବର୍ଜନ ହେଇଛି। ଆଉ ତୁ ଯଦି ସଫା ନ କରିବୁ, ତୁ ଆମ ରାଜ୍ୟରେ ରହିବୁ କାହିଁକି? କାହିଁକି ରହିବୁ?
ଆମର ଭୁଲ ହେଇଛି ସାନ୍ତେ, ଆମକୁ କ୍ଷମା କର ସାନ୍ତେ, ଆମକୁ କ୍ଷମା କରିଦିଅ।
ଏ ବୋପା ଧନ ଖାଉଛୁ କି? ଏ ବୋପା ଧନ ଦେଖା ମାରୁଛୁ? ଆମ ମହାରାଣୀକି କହିବ ନିସନ୍ତାନୀ। ନିଚ ଜାତି ଚଣ୍ଡ, ଆମ ମାତା ମହାଲକ୍ଷ୍ମୀକୁ କହିବ ନିଚ। ଏ ବଡ ସାହସ।
ନାଇଁ ସାନ୍ତେ, ମୋ କୁସୁମୀ ଭୁଲ କରିଛି ସାନ୍ତେ, ଆଉ କେବେ ଭୁଲ କରିବନି। ଆମକୁ କ୍ଷମା କର ସାନ୍ତେ, ଆମକୁ ତମେ କ୍ଷମା କର।
ଭଲ ଭଲ ଭଲ।
ଏ ମହାନ୍ତି, ମୁଁ ଯାହା ଦେଖୁଛି ତମେ ତାହା ଦେଖୁଛ ତ?
ସାନ୍ତେ, ନୀଚ ଜାତି ଚଣ୍ଡାଳୁଣି ହେଲେ କଣ ହବ, ଏ ଭାରି ବାସନା ହଉଛି, ଏ ଭାରି ବାସନା ହଉଛି।
ଆରେ କାଶିଆ, ଏ ସୁନ୍ଦର ଗୋଲାପ ଫୁଲଟା ତୁ କୋଉଠୁ ପାଇଲୁ ରେ? ଇଚ୍ଛା ହଉଛି ତାକୁ ଧରି ଚାଖିବାକୁ।
ସାନ୍ତେ, ଚାଖିବେ ଚାଖିବେ କଣ ହେଉଛନ୍ତି? ଥରେ ଚାଖୁ ନାହାନ୍ତି।
ଏ ମହତି,
କାଶିଆ କଣ ମନା କରିବ?
ନାଇଁ ନାଇଁ ନାଇଁ।
କାଶିଆର ଗେଲା ତୁମର କି?
ମହତି,
ଥରେ ଥରେ କଣ ସରିଯିବ?
ଏ ବାପି, ମୁଁ ତମକୁ ନ କରିବି କ୍ଷମା।
ଆମେ ଚୁପ୍। ଇଚ୍ଛା ହେଇଛି ମାନେ ମୁଁ ଚାଖିବି, ଚାଖିବି।
ଏ ମହାପାପୀ ଭୈରବ ସିଂ, ଆମକୁ ଅଛୁଆ ଚଣ୍ଡାଳ କହୁଛ? ମୋ ନାରୀକୁ ଧରିବା କୋଳରେ ମୁଁ ତୁମକୁ ନ କରିବି କ୍ଷମା।
ଏ ଶଳା ନୀଚ ଜାତି ଚଣ୍ଡାଳ
ପାପୀ!
ଆରେ ରେ ଚଣ୍ଡାଳ, କରୁ ଫଳଦ କାଳ ପୌରଇ ଭିତର। ଫାଳ ଫାଳ କରି ହାରି ଫିଙ୍ଗି ଦେବି, ତନାରୀ ହୋଇବ ମର। ବାରମ୍ବାର କହୁଛ ଆମ୍ଭ ରାଣୀ ଧିକାର କରୁଛ ରେ ବାରମ୍ବାର। ହରି ନ କରି ନ ଡରି ହସ୍ତିନା ରାଜକୁ। ହରି ନ କରି ନ ଡରି ହସ୍ତିନା ରାଜକୁ। ନହିଲେ ମରିବ କି ବଧି କରିବ, ଖାଇ ଚମ୍ଭ କଉଡ଼ି ଦଉଡ଼ିରେ ବନ୍ଧିବି, ହାତ ଧୋକା ଦେଇ ତରି ଦେବି ରେ, ଦଉଡ଼ିରେ ବନ୍ଧିବି।
ନାଇଁ ସାଥୀ, ନାଇଁ, ଛାଡ଼ିଦିଅ ସାଥୀ। ମୋର ଭୁଲ ହେଇଛି ସାଥୀ, ଆମେ ତୁମେ ଛାଡ଼ି ଦିଅ।
ରେ ମନ୍ତି, আমি ବନ୍ଧି ପକାଏ ନୀଚ ଜାତି ଚଣ୍ଡାଳକୁ।
ସାନ୍ତେ,
ଆରେ ଭାଇ!
ଏ ମହାପାପୀ ଭୈରବ ସିଂ, ମୋ ମଦ ସଂସାର ଜଗା କାଶିଆ ଚଣ୍ଡାଳ, ମୁଁ ଯଦି ନ କରିବି କ୍ଷମା, ମୁଁ ତ ଚାହୁଁଛି।
ସାନ୍ତେ, ସାନ୍ତେ, ନୀଚ ଜାତି ଚଣ୍ଡାଳ ହୋଇ ଏ ଆପଣଙ୍କ ଉପରକୁ ହାତ ଉଠାଉଛି, ଏ ପୁଣି ନାଲି ଆଖି ଦେଖାଉଛି। ଯେଉଁ ନେତ୍ରରେ ଦେଖୁଛି ଗଗନର ସୂର୍ଯ୍ୟ ଚନ୍ଦ୍ର ତାରା, ସେଇ ନେତ୍ର ଦିଟାକୁ ହଚେଇ ଦିଅନ୍ତୁ। ଦେଖିଲେ ପାରିବ କେବେ ଗଗନର ସୂର୍ଯ୍ୟ ଚନ୍ଦ୍ର ତାରା?
ମୋର ଛାଡ଼ିଦେ ସାର୍, ମୋର ଭୁଲ ଅଛି ସାର୍।
ଏ ତୋର ଏତେ ସାହସ, ତୁ ଏ ଭୈରବ ସିଂହ ଉପରକୁ ହାତ ଉଠାଉଛୁ? ଏ ମନ୍ତ୍ରୀ, ଏଇଟାକୁ ଏଇଠି ଅଛି ଆମେ ବଦ୍ଧ କରିବା।
ସାନ୍ତେ, ନାଇଁ ସାନ୍ତେ, ବନ୍ଦୀ ରହିଥାଉ। ଯେଉଁ ନେତ୍ରରେ ଦେଖୁଛି ଗଗନର ସୂର୍ଯ୍ୟ ଚନ୍ଦ୍ର ତାରା, ସେଇ ନେତ୍ର ଦିଟାକୁ ହଟାଇ ଦିଅନ୍ତୁ।
ଆଚ୍ଛା ଆଚ୍ଛା,
ଦେଖିଲେ ପାରିବ କେବେ ଏ ଦୁନିଆର ଆଲୋକ?
ମୁଁ ତତେ ଆଜି ଅନ୍ଧ ସଜାଇଦେବି, ଆମେ ଅନ୍ଧ କରିବି ତୋତେ, ଅନ୍ଧ।
ମନ ପଞ୍ଜୁରୀରେ ମନ ସାଥୀ କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି। ମନ ପଞ୍ଜୁରୀରେ ମନ ସାଥୀ କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି। ଦିନ ଚାଲି ଯାଏ କାହାଣୀ କାନରେ ଛାତି ତଳ ଭାବିଲୁ ମନେ ମନେ ହେଉଥାଏ ଭାଗ୍ୟ କୋଟା ଦୋଷ। ନିଜ ଜାତି ମଣିଷ, ନିଜ ଜାତି ମଣିଷ, ନିଜ ଜାତି ମଣିଷ, ନିଜ ଜାତି ମଣିଷ।
ଭୈରବ ସିଂ ଆସେ ମହନ୍ତେ।
ଏ ପ୍ରଣାମ ମହାରାଜ।
ମୂର୍ଖ, ନିର୍ବୋଧ ଚଣ୍ଡାଳ, ମୋହରି ରାଜ୍ୟର ପ୍ରଜାଙ୍କୁ କରୁଛ ନିଷ୍ଠୁର ଅତ୍ୟାଚାର। କୁହ, କାହାରି ନିର୍ଦ୍ଦେଶ କରୁଛ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ଏ କଥା କଣ କି ମଣିମା, ସେଦିନ ମନ୍ଦିରରେ ଏଇ ଚଣ୍ଡାଳୁଣୀଟା ଆମ ରାଣୀକୁ ଅନେକ ଅଧିକାର କରିଥାଏ, ସେଥିପାଇଁ ଆମେ ତାକୁ
କାହାରି ନିର୍ଦ୍ଦେଶ କରୁଛ ଅତ୍ୟାଚାର? ମୁଁ ତୋତେ ଦେଇଛି ନିର୍ଦ୍ଦେଶ, ମୁଁ ତୋତେ ନ କରିବି କ୍ଷମା। ଆଜି ମୁଁ ତୋତେ କାହାରି ନିର୍ଦ୍ଦେଶ କରୁଛ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ମାନେ ମୋର କିଛି ଭୁଲ ନାହିଁ। ଆମ ମହାରାଣୀ କି କହିବେନି।
ମୁଁ ତୋତେ ନ କରିବି କ୍ଷମା।
ମଣିମା,
ଆଜି ମୁଁ
ସେମାନେ ହେଉଛନ୍ତି ମୋହର ରାଜ୍ୟର ପ୍ରଜା। ସେମାନେ ହେଉଛନ୍ତି ମୋର ପୁତ୍ର ଆଉ ମୋ କନ୍ୟା ପରି। ତାଙ୍କରି ଉପରେ କରୁଛ ଅତ୍ୟାଚାର।
ଏ କ୍ଷମା କରିଦିଅ ମଣିମା, ଏଇଥରକ ପାଇଁ ଆମକୁ ତମେ କ୍ଷମା କରିଦିଅ। ସତ କହୁଛୁ, ଆଉ ସେ ନାରୀ ପ୍ରତି ଆମେ ଅତ୍ୟାଚାର କରିବୁନି। ଏଇଥର ପାଇଁ ଏ ମନ୍ତ୍ରୀ ପାଦ।
ଜାଣିଛ ମୂର୍ଖ, ଦରିଦ୍ର, ବ୍ୟାଧିଗ୍ରସ୍ତ, ବିକଳାଙ୍ଗ, ଅନ୍ଧ ଏମାନଙ୍କୁ ଯେ ଦଣ୍ଡ ଦିଏ, ତାର ପରିଣାମଟା କଣ ହୁଏ ମୂର୍ଖ ଜାଣିଛ? ଯାଅ, ଚାଲିଯାଅ ଠାରୁ କହୁଛେ, ଚାଲିଯାଅ, ଯାଅ।
ଆମକୁ ତୁମେ କ୍ଷମା କରିଦେବ ମହାରାଜ, ଆମକୁ ତୁମେ କ୍ଷମା କରିଦେବ, କ୍ଷମା।
ତୁମେ ସେଦିନ ମନ୍ଦିରରେ ମୋ ମହାରାଣୀ ପଦ୍ମାକୁ କହିଛ ନିଷ୍ଠୁର ବଚନ, ତେଣୁ ତୁମକୁ ମଧ୍ୟ ସହିବାକୁ ପଡ଼ିବ ଦାରୁଣ ଯନ୍ତ୍ରଣା। ହଁ, ତୁମକୁ ମଧ୍ୟ ସହିବାକୁ ପଡ଼ିବ ଦାରୁଣ ଯନ୍ତ୍ରଣା।